ବାଘୁଣୀ ଜିନତ୍। ଏବେ ଜିନତକୁ ଟ୍ରାକ୍ କରାଯାଉଛି। ସେଠାରେ ଆମର ଗୋଟିଏ ଟିମ୍ ବି ରହିଛି। ଝାଡ଼ଖଣ୍ଡ ବନ ବିଭାଗ ପକ୍ଷରୁ ମଧ୍ୟ ସବୁ ପ୍ରକାରର ସହାୟତା ମିଳୁଛି ବୋଲି ସୂଚନା ଦେଇଛନ୍ତି ବନ୍ୟପ୍ରାଣୀ ପିସିସିଏଫ୍ ପ୍ରେମ କୁମାର ଝା। ଘଉଡ଼ାଇ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟକୁ ଫେରାଇ ଆଣିବାକୁ ଚେଷ୍ଟା କରାଯାଉଛି ବୋଲି ସେ କହିଛନ୍ତି। ଯଦିଓ ଏବେ ଟ୍ରାଙ୍କୁଲାଇଜ୍ କରି ଜିନତକୁ ଫେରାଇ ଆଣିବାକୁ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ, ତେବେ ଦରକାର ପଡ଼ିଲେ ଶେଷରେ ଏ ପନ୍ଥା ଆପଣାଯାଇପାରେ ବୋଲି ପିସିସିଏଫ୍ କହିଛନ୍ତି। ସିନିୟର ରିପୋର୍ଟର କପିଳେନ୍ଦ୍ର ପ୍ରଧାନ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। କେପି, ଟିକେ ବୁଝିବା ପାଇଁ ଚାହିଁବୁ ଆପଣଙ୍କ ଠାରୁ ଯେ କ'ଣ ପ୍ରକ୍ରିୟା ବର୍ତ୍ତମାନ ସମୟରେ ରହିବ। ଯଦି ଟ୍ରାଙ୍କୁଲାଇଜ ଫାଷ୍ଟ ଫେଜ୍ରେ ନ କରାଯାଉଛି, ତାହେଲେ ଟ୍ରାକିଂ ପରେ ତାକୁ ଘଉଡ଼ାଇବେ କେମିତି, କେମିତି ପୁଣି ଥରେ ଶିମିଳିପାଳକୁ ଅଣାଯିବ ଏବଂ ଟ୍ରାଙ୍କୁଲାଇଜ କରିବାର ଅବସ୍ଥା କେତେବେଳେ ଆସିବ?
ସୁନନ୍ଦନ, ଯେମିତି ଆମେ ଦେଖିବା, ଜିନତ୍ ଶିମିଳିପାଳ ଅଭୟାରଣ୍ୟରେ କିଛି ଦିନ ବିଚରଣ କରିଥିଲା ଏବଂ ସେ ନର୍ମାଲ ଯେମିତି ବ୍ୟବହାର ଦେଖାଉଥିଲା, କିନ୍ତୁ ହଠାତ୍ ସେ ବାଙ୍ଗିରିପୋଷି ଜଙ୍ଗଲ ଦେଇକି ଝାଡ଼ଖଣ୍ଡ ଜଙ୍ଗଲକୁ ପ୍ରବେଶ କରିଛି ଏବଂ ଆମର ଟିମ୍ ତାକୁ ଟ୍ରାକ୍ କରୁଛନ୍ତି। କିନ୍ତୁ ଏକ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ପୁଣି ଆଣିବା ଇଏ ଗୋଟେ କଷ୍ଟସାଧ୍ୟ ବ୍ୟାପାର। ତେଣୁ ପ୍ରଥମେ ଚେଷ୍ଟା କରାଯାଉଛି, ଝାଡ଼ଖଣ୍ଡର ବନ ବିଭାଗର ଯୋଉ କର୍ମଚାରୀ ଅଛନ୍ତି ସେମାନଙ୍କର ସହାୟତା ନିଆଯାଉଛି। ସେମାନଙ୍କ ସହାୟତାରେ ତାକୁ କିଭଳି ଭାବରେ ଆମେ ଘଉଡେଇ ପୁଣି ଥରେ ଶିମିଳିପାଳକୁ ଆଣିପାରିବା, କାରଣ ଶିମିଳିପାଳ କୋରକୁ କିଭଳି ଛଡାଯାଇପାରିବ ସେ ନେଇ ପ୍ରାରମ୍ଭିକ ଭାବରେ ଚେଷ୍ଟା କରାଯାଉଛି। ଏ ନେଇ ଝାଡ଼ଖଣ୍ଡର ଯୋଉ ବନବାହିନୀର ଅଛନ୍ତି ସଦସ୍ୟ ସେମାନେ ସହାୟତା କରୁଛନ୍ତି। କିନ୍ତୁ ଯଦି ଆବଶ୍ୟକ ପଡିବ, ଯଦି ଟ୍ରାଙ୍କୁଲାଇଜ କରିବାର ଆବଶ୍ୟକ ପଡିବ, ତାହେଲେ ତାକୁ ଟ୍ରାଙ୍କୁଲାଇଜ କରିବା ପାଇଁ ଶେଷ ପଦକ୍ଷେପ ରଖାଯାଇଛି। କାରଣ ଗୋଟେ ବାଘୁଣୀକୁ ଟ୍ରାଙ୍କୁଲାଇଜ କରି ତାକୁ ପୁଣି ନେଇ ଆସିବା ଇଏ ଗୋଟେ କଷ୍ଟକର ବ୍ୟାପାର ହେଇଥାଏ, କାରଣ ତାକୁ ବନ୍ଧୁକ ଜରିଆରେ ତାକୁ ଟ୍ରାଙ୍କୁଲାଇଜ ଇଞ୍ଜେକ୍ସନ ଦିଆଯାଇଥାଏ ଏବଂ ଟ୍ରାଙ୍କୁଲାଇଜ କରାଯାଇଥାଏ। ତେଣୁ ଇଏ ଏତେ ସହଜ ହୋଇନଥାଏ। ତେଣୁ ପ୍ରାରମ୍ଭିକ ଭାବରେ ଚେଷ୍ଟା କରାଯାଉଛି ତାକୁ କିଭଳି ଘଉଡେଇବା। ଝାଡ଼ଖଣ୍ଡର ବନ ବିଭାଗର କର୍ମଚାରୀ ଏବଂ ଓଡ଼ିଶାର ଯୋଉ ସ୍ୱତନ୍ତ୍ର ଟିମ୍ ଯାଇଛି ସେମାନଙ୍କ ଜରିଆରେ କିଭଳି ତାକୁ ଘଉଡେଇ ପୁଣି ଥରେ ଶିମିଳିପାଳ ଜଙ୍ଗଲକୁ ଅଣାହବ ସେଥିପାଇଁ ଚେଷ୍ଟା କରାଯାଉଛି। ଏବଂ ତାପରେ ହିଁ ଇଏ କିଛି ଆମେ କହିପାରିବା ଯେ ଇଏ ସ୍ପଷ୍ଟ ହେଇପାରିବ ଯେ କିଭଳି ଭାବରେ ଇଏ ବାଘୁଣୀ ଆସିବ। ନଚେତ୍ ଶେଷ ଉପାୟ ଯାହା ଯୋଉ ସୂଚନା ଦଉଥିଲେ ଯେ ଶେଷ ଉପାୟ ହଉଛି ବନ୍ୟପ୍ରାଣୀ ପିସିଏଫ କହୁଥିଲେ, ତାହେଲେ ଟ୍ରାଙ୍କୁଲାଇଜ କରାଯିବ ବା ଟ୍ରାଙ୍କୁଲାଇଜ କରି ତାକୁ ପୁଣି ଥରେ ଶିମିଳିପାଳ ଅଭୟାରଣ୍ୟକୁ ଫେରାଇ ଅଣାହବ। ସୁନନ୍ଦନ,
ତ ନିର୍ଦ୍ଦିଷ୍ଟ ଭାବରେ କ'ଣ ପୋଜିସନ ଅଛି, କୋଉ ଜାଗାରେ ବିଚରଣ କରୁଛି ଜିନତ୍, ସେ ବାବଦରେ ସୂଚନା କିଛି ରହୁଛି କି? ଯେହେତୁ ଟ୍ରାକ୍ କରାଯାଉଛି, ନିର୍ଦ୍ଦିଷ୍ଟ ଲୋକେସନ ଜଣାପଡୁଛି ନା ଗୋଟେ ଏରିଆ ବର୍ତ୍ତମାନ ସୁଦ୍ଧା ସ୍ଥିର କରାଯାଇଛି ବା ଜଣାପଡୁଛି ଯେ ଏଇ ଏରିଆ ଭିତରେ ହିଁ ସେ ବିଚରଣ କରୁଛି?
ଯାହା ବନ୍ୟପ୍ରାଣୀ ପିସିସିଏଫ ପ୍ରେମ କୁମାର ଝା ଯୋଉ ସୂଚନା ଦଉଥିଲେ ଯେ ଝାଡ଼ଖଣ୍ଡରେ ବର୍ତ୍ତମାନ ଆମର ଟିମ୍ ପହଞ୍ଚିଛନ୍ତି ଏବଂ ବାଘୁଣୀ ଜିନତ୍ ଯେଉଁ ଯେଉଁ ଏରିଆରେ ସେ ଯାଉଛି, ଯାତାୟାତ କରୁଛି, ସେ ସବୁ ଏରିଆରେ ତାକୁ ଟ୍ରାକ୍ କରାଯାଉଛି ଏବଂ ଆମକୁ ଝାଡ଼ଖଣ୍ଡର ଯୋଉ ବନ ବିଭାଗର କର୍ମଚାରୀ ଅଛନ୍ତି ସେମାନେ ସହାୟତା କରୁଛନ୍ତି। ଆମ କର୍ମଚାରୀ ସମ୍ପୂର୍ଣ୍ଣ ଭାବରେ ତାକୁ ଟ୍ରାକ୍ କରୁଛନ୍ତି। ତେଣୁ ସେ ବିଚରଣ କରୁଛି, ଜଙ୍ଗଲ ଭିତରେ କିଛି ଅଞ୍ଚଳ ବୁଲାବୁଲି କରୁଛି ଏବଂ ତାକୁ ଟ୍ରାକ୍ କରାଯାଉଛି। କିନ୍ତୁ ତାକୁ ହଠାତ୍ ଯେ ଟ୍ରାଙ୍କୁଲାଇଜ କରାଯାଇ ପାରିବ, ଅଣାଯାଇପାରିବ, ତାକୁ ଚେଷ୍ଟା କରାଯାଉଛି କିଭଳି ଆମେ ତାକୁ ଘଉଡ଼ି ପୁଣି ଶିମିଳିପାଳ ମୁହାଁ କରେଇବା, ଇଏ ହଉଛି ପ୍ରାରମ୍ଭିକ ଭାବରେ ପ୍ରଚେଷ୍ଟା କରାଯାଉଛି। ତେଣୁ ଏଇ ଚେଷ୍ଟାରେ ବର୍ତ୍ତମାନ ବନ ବିଭାଗ ରହିଛି, କାରଣ ଟ୍ରାଙ୍କୁଲାଇଜ କରିବା ଏତେ ସହଜ ନୁହଁ ସୁନନ୍ଦନ। ତେଣୁ ଚେଷ୍ଟା କରାଯାଉଛି ଯୋଉ ଜଙ୍ଗଲରୁ ତାକୁ ପୁଣି କିଭଳି ବାଙ୍ଗିରିପୋଷି ମୁହାଁ କରେଇ ବାଙ୍ଗିରିପୋଷି ଜଙ୍ଗଲ ଦେଇକି ଶିମିଳିପାଳକୁ ଆଣିବା, ଇଏ ହଉଛି ବନ ବିଭାଗ ପାଇଁ ବର୍ତ୍ତମାନ ସବୁଠୁ ବଡ ଚ୍ୟାଲେଞ୍ଜ। ଏବଂ ଏ ଚେଷ୍ଟାରେ ବନ ବିଭାଗର ଯୋଉ ଟିମ୍ ଅଛି,
ଚ୍ୟାଲେଞ୍ଜ ନା କେବଳ ଓଡ଼ିଶା ବରଂ ଝାଡ଼ଖଣ୍ଡର ବନ ବିଭାଗ ପାଇଁ ବି ଚ୍ୟାଲେଞ୍ଜ, ଏବଂ ଉଭୟ ମିଶି କିଭଳି ଭାବରେ ତାକୁ ପୁଣି ଓଡ଼ିଶାର ଜଙ୍ଗଲକୁ ଫେରାଯାଇ ଅଣାଯାଇପାରିବ ବା ଘୋଡ଼ାଯାଇପାରିବ ସେ ବାବଦରେ ବର୍ତ୍ତମାନ ଚେଷ୍ଟା କରାଯାଉଛି। ଯଦି କିଛି ନ ହୁଏ ତାହେଲେ ଶେଷ ପନ୍ଥା ଟ୍ରାଙ୍କୁଲାଇଜ କରି ଆଣିବା ପାଇଁ ଚେଷ୍ଟା କରାଯିବ, ଯାହା ବନ୍ୟପ୍ରାଣୀ ପିସିଏଫ୍ କହୁଛନ୍ତି। ବହୁତ ଧନ୍ୟବାଦ କପିଳେନ୍ଦ୍ର ତମାମ ସୂଚନା ଏବଂ ଅପଡେଟ୍ ପାଇଁ।